ଆମକୁ ଚାଉଳ ମିଳିଲାନି 3 ମାସ ହେଲା। ଆଉ ଗ୍ରାମ ସେବକ ତ ଆମକୁ ମନା କରିକିରି କାହିଁ ଆସିକିରି ଦଉନି, ଆଉ ସମସ୍ତେ ରହିକିରି ଜଗିଛୁ। ହଁ, ଆମେ 5ଟାରୁ କିଏ 4ଟାରୁ କିଏ 6ଟାରୁ ଏମିତି ସବୁ ଆସିଲେଣି, ଭାଇ ମା ଭଉଣୀ ସମସ୍ତେ। ଆଉ ସେଇଟା ଆମେ କେମିତି ଜାଣିବୁ ଶିକ୍ଷା? ହଁ, ଆମେ ଦିଟା କାଲି ଆମ ଗାଁରେ କହିଲେ, ଆମେ ଆଇକିରି ଜଗିଛୁ, ତା ଆଇଲେନି। ତାପରେ ଆମେ କଷ୍ଟି ନ କୁଆଡ଼େ ଯିବୁ ନା ଏଇଠି ଜଗିବୁ।
ଆମେ ସକାଳ 6ଟାରୁ ଆସିଲାଣୁ, ଚାଉଳ ଦେବା ବୋଲି ଡକେଇଦେଲେ, ଏବେ ପର୍ଯ୍ୟନ୍ତ ଚାଉଳ ଦେଇନାହାନ୍ତି। ସେଥିପାଇଁ ଆମେ ରାସ୍ତା ରୋକ କରୁଛୁ। ଆମର ବିଲରେ ମେଘ ବର୍ଷା ହେଉଛି, ଧାନ ତିନ୍ତିଲାଣି, ଧାନରେ ବିଲ ଆମେ ଚାଷୀ ଲୋକ। ଆମର ଯିଏ ଆସୁଛି ଚାଉଳ ଦେବା ପାଇଁ, ଚାଉଳ ଡିଲର, ଚାଉଳ 3 ମାସର ଦେବା ପାଇଁ ଡକେଇଛି, ଆଉ ଚାଉଳ କେବେଠୁ ଦେଇନି ବୋଲେ କ'ଣ? ସବୁ ପଞ୍ଚାୟତରେ ଦିଆ ସରିଲାଣି, ଆମ ପଞ୍ଚାୟତରେ ଦିଆ ହଉନି। 3 ମାସ।